ବହିରେ ତ୍ରୁଟି, ତନାଘନା ଆରମ୍ଭ। ଅଧିକାରୀଙ୍କୁ କମିଟିର ପଚରାଉଚରା। ପିଲାଙ୍କ ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ତନାଘନା। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ଗଣଶିକ୍ଷା ବିଭାଗ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଡାକି ପଚରାଉଚରା କରିଛନ୍ତି। ଗଣଶିକ୍ଷା ବିଭାଗ ସଚିବ ଏନ୍ ତିରୁମାଲା ନାୟକ ଏବଂ ବହି ପ୍ରସ୍ତୁତ ଦାୟିତ୍ୱରେ ଥିବା ଅଧିକାରୀଙ୍କଠାରୁ ବିସ୍ତୃତ ତଥ୍ୟ ସଂଗ୍ରହ କରିଛନ୍ତି। ପ୍ରତି ପୁସ୍ତକ ପାଇଁ ଗଠିତ ସମ୍ପାଦକ ମଣ୍ଡଳୀ, ସମୀକ୍ଷକ ମଣ୍ଡଳୀ, ସଂଯୋଜକ ଏବଂ ମୁଖ୍ୟ ସଂଯୋଜକଙ୍କୁ କମିଟି ପକ୍ଷରୁ ପଚରାଉଚରା କରାଯିବ। ଆବଶ୍ୟକ ପଡ଼ିଲେ ବିଷୟ ବିଶେଷଜ୍ଞଙ୍କୁ ମଧ୍ୟ ଡାକି ତ୍ରୁଟି ସମ୍ପର୍କରେ ପ୍ରଶ୍ନ କରାଯାଇପାରେ। କେମିତି ଏତେ ବଡ଼ ତ୍ରୁଟି ହେଲା ଏବଂ କିଏ କିଏ ଦାୟୀ, ସେ ନେଇ ରିପୋର୍ଟ ପ୍ରସ୍ତୁତ ହେବ। ସେହି ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବେ ସରକାର।
କ'ଣ ତ୍ରୁଟି ଥିଲା, ଏଥିରେ କିଏ ଭୁଲ କରିଛି, ତା ବାବଦରେ ତନ୍ନ ତନ୍ନ କରି ଯାଞ୍ଚ କରିବେ। ତାର ପ୍ରୋସେସ୍ ଗତକାଲି ଠାରୁ ଆରମ୍ଭ ହୋଇଥିଲା। ଆଜି ଆପଣ ଦେଖନ୍ତୁ, ବିଧିବଦ୍ଧ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି।
ପାଠ୍ୟପୁସ୍ତକରେ ତ୍ରୁଟିର କାରଣ ଖୋଜା ଆରମ୍ଭ ହୋଇଛି, ଏହା ଭଲ କଥା। କିନ୍ତୁ ପିଲାଙ୍କ ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଇନି। କୋମଳମତି ପିଲାମାନେ ସେହି ଭୁଲ ବହିରୁ ପାଠ ପଢ଼ିବେ, ଯାହାକି ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ପାଇଁ ଅଡୁଆ ହେବ। ଅନ୍ୟପଟେ ବହି ମୁଦ୍ରଣ ସରିଯାଇଥିବାରୁ ହାତ ଟେକି ଦେଇଛି ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ। ଏସବୁ ଭିତରେ ବହି ପ୍ରସ୍ତୁତିରେ ନିୟୋଜିତ ହୋଇଥିବା କୋର୍ କମିଟିର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ଉଠିଛି। କୋର୍ କମିଟିରେ ବଛା ବଛା 24 ଜଣ ଶିକ୍ଷାବିତ୍ ସଦସ୍ୟ ରହିଥିଲେ ମଧ୍ୟ ତ୍ରୁଟିକୁ କେମିତି ଧରିପାରିଲେ ନାହିଁ, ତାହା ଏବେ ସନ୍ଦେହ ଘେରରେ।
ଆମକୁ ଏପର୍ଯ୍ୟନ୍ତ କେବଳ 5ଟି ବହି ହିଁ ମିଳିଛି, କିନ୍ତୁ ସେଇ 5ଟି ବହିରେ ମଧ୍ୟ ଏତେ ସବୁ ଭୁଲ ଦେଖିକି ଆମକୁ ମନକୁ ଚିନ୍ତା ହେଉଛି କି ଏବେ ହାଫ୍ ଇୟରଲି ଏକ୍ଜାମ୍ ବି ଆଉ ଅଧିକ ଦିନ ରହିନି, ଆମେ କେମିତି ପ୍ରିପାରେସନ୍ କରିବା।
ଗ୍ରାମାଞ୍ଚଳରେ ଯେଉଁ ସ୍କୁଲ ଅଛି, ଆପଣ ତ ଗୋଟେ ଗୋଟେ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଜଣେ ଶିକ୍ଷକ ହେଉଛି ପାଠ ପଢ଼ାଉଛି। ତେଣୁ ସେ ଯେଉଁ ଜାଗାରେ ଧର ଗୋଟେ ପିଲାଟେ 10 ଦିନ ଆସିଲାନି, ସେ ପିଲାଟି କେମିତି ଜାଣିବ ଯେ ତାର କେଉଁ ଜାଗାରେ ଭୁଲଟା ରହିଛି? 50 କୋଟି ଆର୍ଥିକ କ୍ଷତି ହେଉ ପଛକେ ସରକାରଙ୍କର, କିନ୍ତୁ ନୂଆ ବହି ଯେତେ ଶୀଘ୍ର ପାରୁଛନ୍ତି ନୂଆ ବହି ଦେବାଟା ସ୍ପୃହଣୀୟ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବଦଳିଥିବା 54ଟି ପୁସ୍ତକରେ 1678ଟି ତ୍ରୁଟି ବାହାରିଛି। ସେହି ତ୍ରୁଟିର ସଂଶୋଧନ କରି ପଢ଼ାଇବା ପାଇଁ ଶିକ୍ଷକମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯୋ ଯାଏ ମୁଁ ନିଜେ ଏଇ କଥା ଘରେ ନ କହିଛି, ତୁ କାହାକୁ କିଛି କହିବୁନି।
ପ୍ଲିଜ କିଛି ଗୋଟେ କର।
ଜଣକୁ ମାରିବାର ଥିଲା।
ମୁଁ ଜମିଦାର ବୀର ବିକ୍ରମ ଚୌଧୁରୀର ପୁଅ ମାନବ ଚୌଧୁରୀ। ଠିକ କଥା କରିବାକୁ କି କହିବାକୁ କେବେ ଡରେନି।